କ୍ଷାରିଜଳ ମତ୍ସ୍ୟ ଚାଷୀ ପ୍ରଶିକ୍ଷଣ ମାଧ୍ୟମରେ ସ୍ୱାବଲମ୍ବୀ ହେଲେ ଯୁବକ ଯୁବତୀ। କ୍ଷାରିଜଳ ପ୍ରଶିକ୍ଷଣ କେନ୍ଦ୍ର, ନେହେରୁ ବଙ୍ଗଳା, ପାରାଦୀପରେ ଓଡ଼ିଶାର ଛଅ ଗୋଟି ଉପକୂଳବର୍ତ୍ତୀ ଜିଲ୍ଲାର 41 ଜଣ ମତ୍ସ୍ୟଚାଷୀ ଯଥା 20 ଜଣ ମହିଳା ଏବଂ 21 ଜଣ ପୁରୁଷ ମତ୍ସ୍ୟଚାଷୀଙ୍କୁ ନେଇ 15 ଦିନିଆ ଆବାସିକ ମତ୍ସ୍ୟଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି, ଯାହା 15/1/24ରୁ ଆରମ୍ଭ ହୋଇ 19/1/24ରେ ଶେଷ ହେବାକୁ ଯାଉଛି ଏବଂ 2023ରୁ 2024 ଆର୍ଥିକ ବର୍ଷରେ ଏହା ପଞ୍ଚମ ବ୍ୟାଚ୍ ତାଲିମ ଚାଲୁଥିବା ସ୍ଥଳେ ଏହି ବର୍ଷରେ ଆହୁରି ଗୋଟିଏ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ହେବାର ଓଡ଼ିଶା ସରକାରଙ୍କ ଯୋଜନା କରିଛନ୍ତି। ପ୍ରଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ମତ୍ସ୍ୟଚାଷୀର ପ୍ରଣାଳୀ ବିଷୟରେ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, KVK Puri, doctor Satyanarayan Sethi, ମୁଖ୍ୟ ବୈଜ୍ଞାନିକ ସିଫା ଭୁବନେଶ୍ୱର, ଡକ୍ଟର ଜ୍ଞାନରଞ୍ଜନ ମିଶ୍ର, ଆସିଷ୍ଟାଣ୍ଟ ଡାଇରେକ୍ଟର VOTI Bhubaneswar, doctor Girish Prasad Swain, professor Gopabandhu academy Bhubaneswar, doctor Gopal Anand, assistant director ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ପ୍ରଶିକ୍ଷଣ ମାନି ସରକାର ଓ କେନ୍ଦ୍ରର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ସେଠୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ପିଲାମାନେ କହିଛନ୍ତି କି ସୁଭାଷ ସାର୍ ଆମ୍ଭମାନଙ୍କୁ ନିଜର ପିଲା ପରି ଭଲ ପାଉଥିଲେ ଏବଂ ରହିବା ଖାଇବା ସବୁ କ୍ଷେତ୍ରରେ ଆମର ସବୁ ଅସୁବିଧା ସୁବିଧାରେ ଆମର ଖବର ବୁଝନ୍ତି ଓ ଆମେ 15 ଦିନ ଭିତରେ ଆମକୁ ବହୁତ ସ୍ନେହ ମମତା ଦେଇଛନ୍ତି ବୋଲି କହିଛନ୍ତି। ଏବଂ ସରକାରଙ୍କ ତରଫରୁ ତାଲିମ ନେଉଥିବା ମତ୍ସ୍ୟଚାଷୀମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଦୈନିକ 400 ଟଙ୍କା ଲେଖାଏଁ ଭତ୍ତା ସହିତ ଯିବା ଆସିବା ଖର୍ଚ୍ଚ ବାବଦକୁ 1000 ଟଙ୍କା ଲେଖାଏଁ ଦିଆଯାଉଥିବା ସ୍ଥଳେ ମାଗଣାରେ ରହିବା ଓ ଖାଇବାର ସୁବ୍ୟବସ୍ଥା କରାଯାଇଛି। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମ୍ୟାଡ଼ାମ, ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀମତୀ ବବିତା ମହନ୍ତ, ଡେପୁଟି ଡାଇରେକ୍ଟର କଟକ ଜୋନ୍ ଅଛି ଆଉ ବର୍ତ୍ତମାନ ଇନଚାର୍ଜ DFO Cuttack ମଧ୍ୟ ଅଛି। ଆଜି ଏଇ ବ୍ରାକିସ୍ ୱାଟର ଟ୍ରେନିଂ ସେଣ୍ଟରରେ ମୋର ଗୋଟେ କ୍ଲାସ୍ ଥିଲା, ଯେଉଁଟାକି ଡାଇଭର୍ସିଫାଏଡ଼୍ ଫିସ୍ ସ୍ପେସିସ୍, ଆମେ କ'ଣ କ'ଣ ଆମ ଯେଉଁ ଇଏ ଯେଉଁଟା ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ ଯେଉଁ ମାଛ ସବୁ ଆମେ ଚାଷ କରୁଛୁ, ତା ଛଡ଼ା ଆମେ ଆଉ କ'ଣ କ'ଣ ଅଲଗା ପ୍ରଜାତିର ମାଛ ମଧ୍ୟ ଆମେ ଚାଷ କରିପାରିବା, ତାରି ଉପରେ ମୋର ଆଜିର ଟପିକ୍ ଥିଲା। ଏବଂ ଯେଉଁଥିରେ କି ଆମେ ଅଧିକ ପ୍ରଡ଼କ୍ସନ୍ ମଧ୍ୟ ପାଇପାରିବା, ଯେଉଁଟାକି ଆମର ମୂଳ ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କର କେମିତି ପ୍ରଡ଼କ୍ସନ୍ ଅଧିକ ହେବ ଏବଂ ତାଙ୍କର ଇନକମ୍ ବଢ଼ିବ।
ଏ ଯେଉଁ ଚାଷ ମାଧ୍ୟମରେ କେମିତି ଯେଉଁ ସାଧାରଣ ଚାଷୀଟି କେମିତି ସରକାରଙ୍କ ଠାରୁ ସୁବିଧା ପାଇପାରିବ, ସେ ବିଷୟରେ କିଛି ଆପଣ ପିଲାମାନଙ୍କୁ ଉପସ୍ଥିତ ଦେଇଥିଲେ?
ହଁ, ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ଯେଉଁ ଆମର ଗତ ନଭେମ୍ବର 21 ତାରିଖରେ ଆମର ୱାର୍ଲଡ ଫିସରିଜ୍ ଡେରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଅମ୍ବ୍ରେଲା ସ୍କିମ୍ ଆମର ଇଏ କଲେ, ଆମର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ତ ସେଥିରେ ଆମର ଯେଉଁ ଯେଉଁ ସବୁ ନୂଆ ସ୍କିମ୍ ଆଡ଼୍ ହେଇଛି, ଯେଉଁଟାକି ଆମେ ଯେଉଁମାନଙ୍କର ଆଗରୁ ଚାଷ ଜମି ଥିଲା ବା ପୋଖରୀ ଥିଲା, ସେମାନେ ମାଛ ଚାଷ କରିବା ପାଇଁ କୌଣସି ପ୍ରକାର ସୁବିଧା ପାଇପାରୁନଥିଲେ, ତ ସେମାନଙ୍କୁ ମଧ୍ୟ 5 ବର୍ଷ ଯଦି ସେମାନେ ମାନେ ଭିତରେ ସବସିଡ଼ି ପାଇନଥିବେ, ତାହେଲେ ମଧ୍ୟ ସେମାନେ ମାଛ ଚାଷ କରିବା ପାଇଁ ହେକ୍ଟର ପିଛା 4 ଲକ୍ଷ ହିସାବରେ ମଧ୍ୟ ତାଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ମଧ୍ୟ ମିଳୁଛି, ଯେଉଁଥିରେ କି ସେମାନେ ତାଙ୍କର ପୋଖରୀର ଟିକେ ରିନୋଭେସନ୍ କରିକି ସେଥିରେ ଆମର ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିକି ମଧ୍ୟ ସେ ମାଛ ଚାଷ କରିକି ଯେଉଁ ସରକାରଙ୍କର ଯେଉଁ ରିହାତି ଅଛି ଆମର 40ରୁ 50%, ସେଇଟା ମଧ୍ୟ ସେମାନେ ପାଇପାରିବେ।
ସାର୍, ପରିଚୟଟା ଦେବେ।
ମୁଁ ହେଉଛି ସୁଭାଷ ଚନ୍ଦ୍ର ସେଠୀ, Vice Principal, Brackish Water Training Centre, Nehru Bangla, Paradip.
ଆଜି ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଟ୍ରେନିଂ ବିଷୟରେ କ'ଣ କହିବେ? ଆଜି ଶେଷ ଦିନ।
ହଁ, ଏଇଟା ହେଉଛି ପଞ୍ଚମ ବ୍ୟାଚ୍ ଆମର 2023-24ର ପଞ୍ଚମ batch brackish water fish farmers training। ପଞ୍ଚମ ବ୍ୟାଚ୍ର 41 ଜଣ ପିଲା ଅଛନ୍ତି। ଏଇଥିରେ ସବୁ ବିଷୟରେ ପ୍ରାୟ ଆମର 35ଟା ସବଜେକ୍ଟର ଟ୍ରେନିଂ ଦିଆହେଉଛି ପିଲାମାନଙ୍କୁ। ଆଜି ଥିଲା 14ତମ ଦିନ, ଆସନ୍ତାକାଲି ଏଇଟା ଶେଷ ହେବାକୁ ଯାଉଛି। ଏବଂ ଆଜି ଏଇ 14ତମ ଦିବସରେ ଆମର ରିସର୍ଚ୍ଚ ପର୍ସନ୍ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ ସାର୍ଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ଆସିକି ଆମର ବାୟୋଫ୍ଲକ୍ ଆଉ କଙ୍କଡ଼ା ଚାଷ, ଭେକ୍ଟି ଚାଷ ବିଷୟରେ ବିଶଦ ଭାବରେ ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ପିଲାମାନେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆହେଉଛି। ଏଠି ପିଲାଙ୍କର ରହିବା ପିଇବା ସବୁ ତାଙ୍କ କଥା ବୁଝାଯାଉଛି ଏବଂ ଦିନକୁ 400 ଟଙ୍କା ଲେଖା ତାଙ୍କୁ ମଧ୍ୟ ଦିଆଯାଉଛି, ଦୈନିକ ଭତ୍ତା ହିସାବରେ ଦିଆହେଉଛି। ଆଉ 15 ଦିନ ପରେ ସେମାନେ ତାଙ୍କର ପୁଣି ଘରକୁ ଫେରି
ନେକ୍ସଟ ଆଉ ଅଛି, କେତେ ପିଲା ଆସିବେ ନେକ୍ସଟ?
ଏହାପରେ ଆମର ପଞ୍ଚମ, ଆମର ପାଞ୍ଚଟା ବ୍ୟାଚ୍ ଥିଲା ଟାର୍ଗେଟ୍ 2023-24ର। ତ ଏଇଟା ପାଞ୍ଚଟା ବ୍ୟାଚ୍ ଆମର ହେଇଗଲା। ଆମେ ଦେଖିବୁ, ଯଦି ପଇସା ଆମର ବଳିବ ତାହେଲେ ଆମେ ଏଇ ବର୍ଷ ଆଉ ଗୋଟେ ବ୍ୟାଚ୍ କରିବୁ।
ନହେଲେ ପୁଣି ଏପ୍ରିଲ ମାସ, ଏପ୍ରିଲରୁ ପୁଣି 2025ର ଆରମ୍ଭ ହେବ ବ୍ୟାଚ୍ ସବୁ।